ଧନ୍ୟବାଦ ଆୟୁବ ଭାଇ। ପ୍ରଥମ ମୁଁ ପ୍ରଭୁଙ୍କ ନିକଟରେ, ପରମେଶ୍ୱରଙ୍କ ନିକଟରେ ଧନ୍ୟବାଦୀ ଅଟେ ମୋତେ ଏ ସୁଯୋଗ ଦେବା ନିମନ୍ତେ ଏବଂ ମଣ୍ଡଳୀର ନେତାମାନଙ୍କ ନିକଟରେ ମଧ୍ୟ ଧନ୍ୟବାଦୀ ଅଟେ ଈଶ୍ୱରଙ୍କ ବାକ୍ୟ ପରିବେଷଣ କରିବା ନିମନ୍ତେ ମୋତେ ଏ ସୁଯୋଗ ଦେବା ନିମନ୍ତେ। ଅଳ୍ପ ସମୟ ମୁଣ୍ଡ ନୁଆଁଇବା, ପ୍ରଭୁଙ୍କ ଅନୁଗ୍ରହ ମାଗିବା ଏବଂ ତାପରେ ବାକ୍ୟ ମଧ୍ୟକୁ ଯିବା। ପିତା ପରମେଶ୍ୱର, ତୁମରି ବାକ୍ୟ ଅନ୍ଧକାରରେ ଆଲୋକ ଦେଇଥାଏ। ତୁମରି ବାକ୍ୟ କୋଳାହଳ ଏବଂ ବିଭ୍ରାନ୍ତ ସମୟରେ ଆମମାନଙ୍କୁ ଶାନ୍ତି ଦେଇଥାଏ, ଆମମାନଙ୍କୁ ଉଚିତ ପଥ ଦେଖାଇଥାଏ। ଆମମାନେ ଯେତେବେଳେ ଅସୁସ୍ଥ ହେଇଥାଉ ଶାରୀରିକ ଭାବରେ, ମାନସିକ ଭାବରେ, ତୁମରି ବାକ୍ୟ ଆମମାନଙ୍କୁ ସୁସ୍ଥତା ଦେଇଥାଏ। ତୁମ ବାକ୍ୟ ଶକ୍ତିମାନ, ଶକ୍ତିଶାଳୀ। ତୁମ ବାକ୍ୟ କାର୍ଯ୍ୟ ସାଧକ ଏବଂ ତୁମ ବାକ୍ୟ କ'ଣ କ'ଣ ବିଷୟ ସାଧନ କରିପାରେ ତାହା ଆମେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିନାହୁଁ ବା ଅନୁଭବ କରିନାହୁଁ। ଆଜି ମାଗୁଛୁ ବାପା, ତୁମେ ଆମମାନଙ୍କ ସହିତ କଥା କୁହ, ମୋତେ ତୁମ ଅନୁଗ୍ରହରେ ଘୋଡ଼େଇ ଦିଅ, ଢାଙ୍କି ଦିଅ। ତୁମ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ଧୋଇକି ପରିଷ୍କାର କର ଏବଂ ପବିତ୍ର ଆତ୍ମାଙ୍କର ବିଶେଷ ଅଭିଷେକ ଦିଅ ବାପା। ସାହାଯ୍ୟ କର ତୁମ ବାକ୍ୟ ଭାଙ୍ଗିବାକୁ, ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ମାଥ୍ୟୁ 15 ପର୍ବରେ ଆୟୁବ ଭାଇ ଯେଉଁ ଅଂଶଟି ଆମମାନଙ୍କ ପାଇଁ ପଢ଼ିଲେ, 21 ପଦରୁ 28 ପଦ, ତା ଦେହରେ ସେ କିଣାନୀୟ ସ୍ତ୍ରୀ ଲୋକ ବିଷୟରେ ଆଉ ଉଲ୍ଲେଖ କରାଯାଉଛି ବା ଲେଖାଯାଉଛି। ଏବଂ ଏହା ଆମେ ଦେଖୁଛେ ପ୍ରଥମ ଥର ପାଇଁ ପ୍ରଭୁ ଯୀଶୁ ଇସ୍ରାଏଲ ବାହାରକୁ ଯାଇକି ଗୋଟେ ବିଦେଶ ଜାଗାରେ ଆଉ ସେ ସେବା କାର୍ଯ୍ୟ କରୁଛନ୍ତି ଏବଂ ପ୍ରଥମ ଥର ଗୋଟେ ବିଦେଶୀ ନାରୀ ବା ଗୋଟେ ବିଦେଶୀ ବ୍ୟକ୍ତିଙ୍କ ନିକଟରେ ସେବା କାର୍ଯ୍ୟ ସେ କରୁଛନ୍ତି। ଆଉ ଏଇ ଯେଉଁ ଜାଗା ସୋର ଆଉ ସିଦୋନ, ତାହା ଇସ୍ରାଏଲର ଉତ୍ତର ପୂର୍ବକୁ ଗୋଟେ ଜାଗା ଥିଲା ଏବଂ ନାଇଁ ସରି, ଉତ୍ତର ପଶ୍ଚିମ, ନର୍ଥ ୱେଷ୍ଟ ଗୋଟେ ଜାଗା ଥିଲା ଏବଂ ତାହା ଇସ୍ରାଏଲର ବାଉଣ୍ଡରୀ ବା ସୀମା ବାହାରେ ଥିଲା। ତ ଗୋଟେ ବିଷୟ ଆମେ ଦେଖୁଛୁ ଯେ ଏଇ ଯୋଉ ଫରେନର ସ୍ତ୍ରୀ ଲୋକ, ବିଦେଶୀ ସ୍ତ୍ରୀ ଲୋକ ବା ଅନ୍ୟ ଧର୍ମ ଅବଲମ୍ବୀ ସ୍ତ୍ରୀ ଲୋକ, ଯିଏକି ଯିହୁଦୀ ନଥିଲେ, ତାଙ୍କୁ ପ୍ରଭୁ ଯୀଶୁ କହୁଛନ୍ତି, ଗୋ ନାରୀ, ତୁମର ବଡ଼ ବିଶ୍ୱାସ, ତୁମେ ଯାହା ମାଗୁଛ ତାହା ତୁମ ନିମନ୍ତେ କରାଯିବ ବୋଲି। ତା ପୂର୍ବରୁ କିନ୍ତୁ ମାଥ୍ୟୁ 14 ପର୍ବ 31 ପଦରେ ତାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ପ୍ରଧାନ ଶିଷ୍ୟକୁ ସେ କହୁଛନ୍ତି, ପିତରକୁ, ତୁମର ଅଳ୍ପ ବିଶ୍ୱାସ, ହେ ଅଳ୍ପ ବିଶ୍ୱାସୀ। ଏବଂ ତା ପର ଅଧ୍ୟାୟ ମାଥ୍ୟୁ 16 ପର୍ବ 8 ପଦରେ ସମସ୍ତ ଶିଷ୍ୟମାନଙ୍କୁ ସାମୂହିକ ଭାବରେ କହୁଛନ୍ତି, ତୁମର ଅଳ୍ପ ବିଶ୍ୱାସ ବା ଅଳ୍ପ ବିଶ୍ୱାସୀ। ଶିଷ୍ୟମାନଙ୍କୁ କେମିତି ଲାଗିଥିବ? ହୁଏତ ପ୍ରଥମ ଥର ଯେତେବେଳେ ପ୍ରଭୁ ଯୀଶୁ ପିତରକୁ କହିଲେ ଯେ ତୋର ଅଳ୍ପ ବିଶ୍ୱାସ, ମୁଁ ଏଇଟା ଅନୁମାନ କରି କହୁଛି, ଇମାଜିନେସନ ଟିକେ ଇମାଜିନ କରୁଛି ଯେ ହୁଏତ ଅନ୍ୟ ଶିଷ୍ୟମାନେ ଟିକେ ଥଟ୍ଟା କରିଥିବେ, କ'ଣ ହଁ ଭାରି ନିଜକୁ ଦେଖେଇ ହଉଥିଲୁ, ପ୍ରଭୁ ଯୀଶୁ କ'ଣ କହିଲେ, ଅଳ୍ପ ବିଶ୍ୱାସ। ତାପରେ ଯେତେବେଳେ ଗୋଟେ ବିଦେଶୀ ସ୍ତ୍ରୀ ଲୋକକୁ କହୁଛନ୍ତି ବଡ଼ ବିଶ୍ୱାସ, ଗୋଟେ।
ସ୍ତ୍ରୀ ଲୋକ ଆଗରେ ତୁ ଫେଲ ମାରିଗଲୁ, କ'ଣ ହେଲା ପିତର? ତାପରେ କିନ୍ତୁ ଯେତେବେଳେ ସମସ୍ତଙ୍କୁ ସେ ସେମ୍ ଉପାଧି ମିଳିଲା, ଯେତେବେଳେ ସମସ୍ତଙ୍କୁ ପ୍ରଭୁ ଯୀଶୁ ମାଥ୍ୟୁ 16 ପର୍ବରେ ସବୁ ଶିଷ୍ୟମାନଙ୍କୁ କହୁଛନ୍ତି ତୁମର ଅଳ୍ପ ବିଶ୍ୱାସ, ହୁଏତ ପିତର ସେତେବେଳେ ସେମାନଙ୍କ ଆଡ଼େ ଏମିତି ଟିକେ ଅନେଇଥିବ, ସେମାନେ ମୁଣ୍ଡ ତଳକୁ ନୁଆଇଁ ଦେଇଥିବେ। ଯଦି ପ୍ରଭୁ ଯୀଶୁ ଏଇ ଜାଗାରେ ଆଜି ଉପସ୍ଥିତ ଥାନ୍ତେ, ଅଦୃଶ୍ୟ ଭାବରେ ତ ଅଛନ୍ତି ତାହା ଆମେ ଜାଣିଛୁ ତାଙ୍କ ପ୍ରତିଜ୍ଞା ଅନୁଯାୟୀ, କିନ୍ତୁ ଆମେ ଯେପରି ଦେଖିପାରୁଥିବା ଏଇଠି ଥାନ୍ତେ ସିଏ, ଆଉ ଏପଟୁ ଜଣେ ହିନ୍ଦୁ ଭଉଣୀ ଜଣେ ସିନ୍ଦୁର ମାରି ଶଙ୍ଖା ପିନ୍ଧି, ଆଉ ପୁରା ଦେଖିଲେ ଜାଣି ହେବ ଯେ ଇଏ ଜଣେ ହିନ୍ଦୁ ଧର୍ମ ଅବଲମ୍ବୀ, ସେ ସ୍ତ୍ରୀ ଲୋକ ଯଦି ଆସନ୍ତେ ଆଉ ଯୀଶୁ ତାଙ୍କ ଆଡ଼େ ଅନେଇ କୁହନ୍ତେ, ଗୋ ନାରୀ ତୁମର ବଡ଼ ବିଶ୍ୱାସ, ଆଉ ମୋ ଆଡ଼େ ଅନେଇକି କୁହନ୍ତେ, ସାମ୍ ତୋର ଅଳ୍ପ ବିଶ୍ୱାସ, ମତେ ଯେମିତି ଲାଗିବ ମୁଁ ଭାବୁଛି ଶିଷ୍ୟମାନଙ୍କୁ ମଧ୍ୟ ସେଇ ପ୍ରକାରର ଲାଗିଥିବ। ନାଇଁ, ଗୋଟେ ବହୁତ ବଡ଼ ଧକ୍କା ସେମାନଙ୍କୁ ଲାଗିଥିବ। ସେମାନେ ଭାବିଥିବେ ହୁଏତ ନିଜ ବିଷୟରେ, ନିଜର ବିଶ୍ୱାସ ବିଷୟରେ ତାଙ୍କର ଅନୁମାନ ଭିନ୍ନ ପ୍ରକାରର ଥିଲା, ଲୋକମାନଙ୍କର ଅନୁମାନ ଭିନ୍ନ ପ୍ରକାରର ଥିଲା। ତ କିଛିଟି ବିଷୟ ଆମମାନେ ବିଶ୍ୱାସ ବିଷୟରେ ଶିଖିବା। ଅନେକ ଗୁଡ଼ିକ ପଏଣ୍ଟ ମୁଁ ଆଜି ଦେବି, ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବି, ଦୟାକରି ଧୈର୍ଯ୍ୟ ଧରିବେ। ପ୍ରଥମ ଆମେ ଶିଷ୍ୟମାନଙ୍କ ଜୀବନରୁ କ'ଣ ଶିଖୁଛୁ ଚାରୋଟି ବିଷୟ ଖଣ୍ଡେ ଦେଖିବା, ଏବଂ ତାପରେ ଏଇ କେନାନୀୟ ସ୍ତ୍ରୀ ଲୋକ ଜୀବନର ବିଶ୍ୱାସରୁ ଆମେ କ'ଣ ଶିଖୁଛୁ ସେଇଠୁ ପାଞ୍ଚଟି ବା ଛଅଟି ବିଷୟ ଆମେ ଦେଖିବା। ତ ପ୍ରଥମ ବିଷୟ ଆମେ ଶିଖୁଛୁ ଏଇ ଅଂଶ ଦୁଇଟି ତିନୋଟି ଅଂଶ ପଢିଲା ପରେ, ପ୍ରଥମ ବିଷୟ ସତ୍ୟ ହେଉଛି ଏହା ଯେ ବିଶ୍ୱାସର ଭିନ୍ନ ଭିନ୍ନ ଶ୍ରେଣୀ ଅଟେ, ବାସ୍ ବିଶ୍ୱାସର ଭିନ୍ନ ଭିନ୍ନ ସ୍ତର ଥାଏ। ତେଣୁକରି କାହାକୁ ବଡ଼ ବିଶ୍ୱାସ, କାହାକୁ ଅଳ୍ପ ବିଶ୍ୱାସ ବୋଲି କୁହାଯାଉଛି। ସମସ୍ତେ ଏଇ ମଣ୍ଡଳୀରେ ଯେତେ ଜଣ ବସିଛନ୍ତି ସମସ୍ତଙ୍କର ଗୋଟିଏ ସ୍ତରର ବିଶ୍ୱାସ ନାହିଁ। କାହାର ଟିକେ ଅଧିକ ଲେଭେଲର ବିଶ୍ୱାସ, କାହାର ଟିକେ କମ ଲେଭେଲର ବିଶ୍ୱାସ। ଆଉ ଯଦି ଆମମାନଙ୍କର ବିଶ୍ୱାସ ଅଳ୍ପ ଅଛି, ତାହେଲେ ନିଶ୍ଚୟ ପ୍ରଭୁ ଚାହାନ୍ତି ଯେ ଆମମାନେ ଆମମାନଙ୍କର ବିଶ୍ୱାସରେ ବୃଦ୍ଧି ଲାଭ କରୁ। ଦ୍ୱିତୀୟ ପିତର 3 ପର୍ବ 18 ପଦରେ ପିତର, ସେଟା ହଉଛି ଦ୍ୱିତୀୟ ପିତରର ଶେଷ ପଦ, ସେଇ ଜାଗାରେ ପିତର କହୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହରେ ଏବଂ ଜ୍ଞାନରେ ବୃଦ୍ଧି ଲାଭ କର। ଏହା ଗୋଟେ ଆଦେଶ, ଏହା ଗୋଟେ ଅପସନାଲ ଚଏସ୍ ନୁହଁ। ନାଇଁ, ଆମମାନେ ଯେତେବେଳେ ପରୀକ୍ଷା ଯୋଉ ପିଲାମାନେ ଦଉଛନ୍ତି କିଛି ଅପସନାଲ କ୍ୱେଶ୍ଚନ୍ସ ଥାଏ, ଆମେ ଇଚ୍ଛା କଲେ ତାକୁ ଆଟେମ୍ପ୍ଟ କରିପାରୁ, ଇଚ୍ଛା କଲେ ଛାଡ଼ି ପାରିବୁ। ନାଇଁ, ପିତର ଏଇ ପ୍ରକାର ଯଦି ତୁମେ ଚାହଁ ବୃଦ୍ଧି ଲାଭ କର, ନ ଚାହଁ ବୃଦ୍ଧି ଲାଭ କର ନାହିଁ ବୋଲି କହୁନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହରେ ଏବଂ ଜ୍ଞାନରେ ବୃଦ୍ଧି ଲାଭ କର। ଏହା ଗୋଟେ ଆଦେଶ, ଗୋଟେ କମାଣ୍ଡ। ଆମମାନଙ୍କୁ ଏହାର ଆଜ୍ଞାବହ ହବାକୁ ପଡିବ ଏବଂ ବିଶ୍ୱାସ ବୃଦ୍ଧି ଲାଭ କରାଇବା ନିମନ୍ତେ ଯେଉଁ ଯେଉଁ ବିଷୟର ଆବଶ୍ୟକତା ଅଛି ସେଇ ସବୁ ବିଷୟ ଅବଲମ୍ବନ କରିବାକୁ ପଡିବ। କେତେ ସମୟ ମୁଁ ବାକ୍ୟ ସହିତ କାଟି ପାରୁଛି? ବାକ୍ୟ ପଠନ, ବାକ୍ୟ ଅଧ୍ୟୟନ, ବାକ୍ୟ ଧ୍ୟାନ, ବାକ୍ୟ ମୁଖସ୍ଥ, କେତେ ସମୟ ମୁଁ ପ୍ରାର୍ଥନାରେ କାଟୁଛି? କେତେ ସମୟ, କେତେ ପ୍ରାଧାନ୍ୟ ନିଜ ଜୀବନରେ ସହଭାଗିତା ନିମନ୍ତେ ମୁଁ ଦଉଛି? ମୋର ବିଶ୍ୱାସର ଶ୍ରେଣୀ କେଉଁ ଜାଗାରେ ଅଛି?
କେଉଁ ସ୍ଥାନରେ ଅଛି, କେଉଁ ଲେଭେଲରେ ଅଛି? ପ୍ରଥମ ଆମେ ଦେଖିଲୁ ବିଶ୍ୱାସର ଭିନ୍ନ ଭିନ୍ନ ଶ୍ରେଣୀ ଅଛି, but there are different levels of faith. ଦ୍ୱିତୀୟ ବିଷୟ ଆମେ ଦେଖୁ, being a disciple of Jesus does not necessarily indicate great faith. ହେଇପାରେ ମୁଁ ପ୍ରଭୁ ଯୀଶୁଙ୍କର ଶିଷ୍ୟ ଅଟେ, କିନ୍ତୁ ତାହାର ଅର୍ଥ ଏହା ନୁହଁ କି ମୋର ବଡ଼ ବିଶ୍ୱାସ ଅଛି। ଲୋକମାନେ ହୁଏତ ଭାବୁଛନ୍ତି ଇଏ ଜଣେ ପ୍ରଭୁଙ୍କ ଦାସ, ଏମାନେ ପିତର, ଯୋହନ, ଯାକୁବ ଏମାନେ ସବୁ ଯୀଶୁଙ୍କ ସହିତ 2 ବର୍ଷ ହେଲାଣି ଗମନାଗମନ କରୁଛନ୍ତି, ତାଙ୍କ ସହିତ ସହିତ ଚାରିଆଡ଼େ ବୁଲି ବୁଲି ପ୍ରଚାର କାମରେ, ଏବଂ ତାଙ୍କୁ ପ୍ରଭୁ ଏହି ଅଧିକାର ମଧ୍ୟ ଦେଇଥିଲେ। ମାଥିଉ 10 ପର୍ବ ପ୍ରଥମ ପଦରେ ଯଦି ଦେଖୁ, ପ୍ରଭୁ ତାଙ୍କୁ ଅଧିକାର ଦଉଛନ୍ତି, ତୁମେ ଯାଅ ଆଉ ଦୁଷ୍ଟ ଆତ୍ମା ଗୁଡ଼ିକୁ ଛଡ଼େଇବ ଏବଂ ତୁମେ ପ୍ରତ୍ୟେକ ରୋଗକୁ ସୁସ୍ଥ କରିବ ବୋଲି ଏଇ ଅଧିକାର, ଏଇ ଶକ୍ତି ତାଙ୍କୁ ପ୍ରଭୁ ଦଉଛନ୍ତି। ଏଇସବୁ ବିଷୟ ମଧ୍ୟ ତାଙ୍କ ଜୀବନରେ ଦୁଶୁଛି। ଆଶ୍ଚର୍ଯ୍ୟ କର୍ମ ସେମାନେ ମଧ୍ୟ କରୁଛନ୍ତି, କିନ୍ତୁ ଅନ୍ୟମାନେ ଯାହା ଅନୁମାନ କରୁଥିଲେ ଏମାନଙ୍କର ବିଶ୍ୱାସ, ସେଇ ପ୍ରକାର ବିଶ୍ୱାସ ତାଙ୍କର ନଥିଲା। ହୁଏତ ନିଜେ ମଧ୍ୟ ସେମାନେ ଭାବୁଥିଲେ ହଁ ମୁଁ ପ୍ରଭୁ ଯୀଶୁଙ୍କର ଶିଷ୍ୟ ଅଟେ, ଯାହାକି ଆମମାନେ ସମସ୍ତେ ଅଟୁ। ଶିଷ୍ୟତ୍ୱର ଆହ୍ୱାନ ଆମମାନଙ୍କ ସମସ୍ତଙ୍କ ନିମନ୍ତେ ଅଛି, ନାଇଁ? ଆପଣ ନିଜକୁ ଅସ୍ୱୀକାର କରି ଆପଣା କ୍ରୁଶ ବହି ମୋ ପଛେ ପଛେ ଚାଲ, ତାହା ହେଉଛି ଶିଷ୍ୟତ୍ୱର ଆହ୍ୱାନ। ଆମମାନେ ସମସ୍ତେ ଯଦି ନିଜକୁ ପ୍ରଭୁ ଯୀଶୁର ଶିଷ୍ୟ ବୋଲି ମାନୁଛୁ ବା ଭାବୁଛୁ, ବିଶେଷ ଭାବରେ ଯେଉଁମାନେ ଟିକେ ସେବା କାର୍ଯ୍ୟରେ ସମ୍ପୃକ୍ତ, ଆମ ଭଳିଆ ପାଳକମାନେ ବା ଅନ୍ୟମାନେ ମଣ୍ଡଳୀର, ସେମାନଙ୍କୁ ଲୋକମାନେ ଟିକେ କ'ଣ ଟିକେ ଅଧିକ ସ୍ପିରିଚୁଆଲ ଭାବରେ ବୋଲି ବା ଏଇ ପ୍ରକାରର ଚିନ୍ତା କରନ୍ତି, ବା ଏମାନେ ମ୍ୟାନ୍ ଅଫ୍ ଗଡ୍ ବୋଲି କୁହନ୍ତି, ପ୍ରଭୁଙ୍କ ଦାସ ବୋଲି ସେମାନଙ୍କୁ ସମ୍ବୋଧନ କରାଯାଏ। ହେଇପାରେ ଲୋକମାନେ ମତେ ପ୍ରଭୁଙ୍କ ଦାସ ବୋଲି ଭାବୁଛନ୍ତି, ହେଇପାରେ ଲୋକମାନେ ମତେ ଭାବୁଛନ୍ତି ମୁଁ ଗୋଟେ ଆତ୍ମିକ ବ୍ୟକ୍ତି, କିନ୍ତୁ ପ୍ରଭୁ ଯୀଶୁ ମୋର ବିଶ୍ୱାସ ବିଷୟରେ କଣ ଚିନ୍ତା କରୁଛନ୍ତି, କୋଉ ପ୍ରକାର ମୂଲ୍ୟାଙ୍କନ ସେ କରିବେ ମୋ ବିଶ୍ୱାସ? ପିତରଙ୍କର କଣ କମ ବିଶ୍ୱାସ ଥିଲା କି? ଥରେ ଯେତେବେଳେ ଯୀଶୁ ଗୋଟେ ବହୁତ କଠିନ ଶିକ୍ଷା ଦେଇଥିଲେ, ଅନେକ ଶିଷ୍ୟମାନେ ତାଙ୍କର ତ୍ୟାଗ କରି ପଳେଇଥିଲେ। ଆଉ ସେତେବେଳକୁ ଯୀଶୁ ପଚାରିଥିଲେ, ତୁମାନେ ବି କଣ ମତେ ଛାଡ଼ିକି ପଳେଇବ? ସେତେବେଳକୁ ପିତର ଏଇ ଜବାବ ଦେଇଥିଲେ, ପ୍ରଭୁ ଆମେ କାହା ପାଖକୁ ଯିବୁ? ଆମେ ସବୁ କିଛି ଛାଡ଼ିକି ତ ତୁମ ପଛେ ପଛେ ଆସିଛୁ। ନିଶ୍ଚୟ ଏଇଟା ଗୋଟେ ବିଶ୍ୱାସର ଉକ୍ତି, a statement of faith. ଆଉ ଥରେ ଯେତେବେଳେ ମାଥିଉ 16 ପର୍ବରେ ସେଟା ଦିଆଯାଇଛି, ଯେତେବେଳେ ଯୀଶୁ କହିଲେ ଯେ ଲୋକମାନେ କଣ କହୁଛନ୍ତି ମୁଁ କିଏ? ନା କେତେ ଜଣ କହୁଛନ୍ତି ତୁମେ ଏଲିୟ, କେତେ ଜଣ କହୁଛ ତୁମେ ଯୋହନ ଡୁବକ ଫେରି ଆସିଛ, ଆଉ କେତେ ଜଣ କହୁଛନ୍ତି ଯିରିମିୟ, ଆଉ କିଏ କିଏ। ଯୀଶୁ କହିଲେ ତୁମେ କିଏ, ତୁମେ କଣ କହୁଛ ମୁଁ କିଏ? ପିତର ସେତେବେଳେ କହୁଛନ୍ତି ତୁମେ ଈଶ୍ୱରଙ୍କର ପୁତ୍ର। ଆଉ ଯୀଶୁ ସେଇ ବିଷୟ ଶୁଣିକିନା ପିତରକୁ କଣ ସମ୍ବୋଧନ କରୁଛନ୍ତି, କହୁଛନ୍ତି ପିତର, ଏହା ତୁମକୁ ମୋ ସ୍ୱର୍ଗୀୟ ପିତା ତୁମ ନିକଟରେ ପ୍ରକାଶ କରିଅଛନ୍ତି। ତ ତା ନିଶ୍ଚୟ ପିତରଙ୍କର ବିଶ୍ୱାସ ଥିଲା। ତାପରେ ସେଇ ନୌକାରୁ ଡଙ୍ଗାରୁ ବାହାରିକିନା ପ୍ରଥମ ପାଦ ପାଣିରେ ପକେଇବା ନିମନ୍ତେ ତ ବିଶ୍ୱାସର ଆବଶ୍ୟକତା ଅଛି, ନାଇଁ? ମୁଁ କଣ ପକେଇ ପାରିଥାନ୍ତି ମୁଁ ଜାଣିନି। ପ୍ରଥମ ଡଙ୍ଗାରୁ ବାହାରିକିନା ଗୋଟେ ପାଦ, ଦୁଇ ପାଦ, ତିନି ପାଦ ଚାଲିଲା, ସେତିକି ତ ବିଶ୍ୱାସ ଦରକାର ନା ସେତିକି କରିବାକୁ।
ପ୍ରଭୁ ଯୀଶୁ ପିତରକୁ କହିଲେ, ତୋର ଅଳ୍ପ ବିଶ୍ୱାସ? ମୁଁ ଯାହା ଭାବେ, ବ୍ୟକ୍ତିଗତ ଭାବରେ ପିତରଙ୍କର ବିଶ୍ୱାସ ଯେଉଁ ଶ୍ରେଣୀର ହବ ବୋଲି ପ୍ରଭୁ ଯୀଶୁ ଅପେକ୍ଷା କରିଥିଲେ, ସେଇ ଲେଭେଲ ପର୍ଯ୍ୟନ୍ତ ପିତର ହୁଏତ ପହଞ୍ଚି ପାରିନଥିଲେ। ସାମୂହିକ ଭାବରେ, ମାଣ୍ଡଳିକ ଭାବରେ ପ୍ରଭୁଙ୍କ ଇଚ୍ଛା ଆମ ପାଇଁ ଅଛି, ହଁ, ଆମମାନେ ସମସ୍ତେ ଯେ ବିଶ୍ୱାସରେ ବୃଦ୍ଧି ଲାଭ କରିବୁ, ହଁ, କିନ୍ତୁ ପ୍ରତ୍ୟେକ ଜଣଙ୍କର ବ୍ୟକ୍ତିଗତ ପିତା ଏବଂ ବ୍ୟକ୍ତିଗତ ପରମେଶ୍ୱର ମଧ୍ୟ ସେ ଅଟନ୍ତି ଏବଂ ବ୍ୟକ୍ତିଗତ ଭାବରେ ମଧ୍ୟ ସିଏ ଆମମାନଠୁ କିଛି କିଛି ବିଷୟ ଆଶା ରଖନ୍ତି ଏବଂ ଅପେକ୍ଷା କରନ୍ତି। ତୃତୀୟ ବିଷୟ, କେବଳ ବାକ୍ୟର ଯଦି ଆକ୍ଷରିକ ଜ୍ଞାନ ଅଛି, ତାହାର ମାନେ ଏହା ନୁହଁ ଯେ ଆମମାନଙ୍କର ବଡ଼ ବିଶ୍ୱାସ ବା ଦୃଢ଼ ବିଶ୍ୱାସ। ଶିଷ୍ୟମାନଙ୍କରେ ଯେତେ ଜଣ ଯିହୁଦୀ ପରମ୍ପରା ଅନୁଯାୟୀ 13 ବର୍ଷ ବୟସରେ ଯେମିତି ବ୍ରାହ୍ମଣମାନଙ୍କର ଗୋଟେ ହୁଏ ବ୍ରତଘର, ସେମିତି ଯିହୁଦୀ ପୁଅମାନଙ୍କର ଆଉ ଝିଅମାନଙ୍କର ଗୋଟେ ସେରିମନି ଗୋଟେ ହଉଥିଲା, ଯାହାକୁ କି ବାର ମିତ୍ସୱା ବୋଲି କୁହାଯାଉଥିଲା ପୁଅମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ବାତ ମିତ୍ସୱା ବୋଲି କୁହାଯାଉଥିଲା। ଆଉ ସେତେବେଳେ ଗୋଟେ ଯିହୁଦୀ ପୁଅ ବା ଝିଅ ଆଉ ବ୍ୟବସ୍ଥାରେ ପରିଚିତ ହବା ଆବଶ୍ୟକ ଅଟେ। ଆଉ ସେଇ ବୟସରୁ ସିଏ ବିଭିନ୍ନ ପ୍ରକାରର ପ୍ରାର୍ଥନାର ସଭାରେ ମଧ୍ୟ ଏଇସବୁରେ ସିଏ ଯୋଗ ଦେଇପାରୁଥିଲା ଏବଂ ପାରିବାରିକ ପ୍ରାର୍ଥନାରେ ମଧ୍ୟ ସିଏ ପ୍ରାର୍ଥନା କରିପାରୁଥିଲା ସେଇ ବୟସ ପରଠୁ। ଆଉ ତେଣୁକରି ଯେତେ ଯିହୁଦୀ ପିଲାମାନେ ଥାଆନ୍ତି, ସମସ୍ତଙ୍କର ପ୍ରାୟ ବ୍ୟବସ୍ଥାର ଟିକେ ସେଇ ପ୍ରକାରର ଜ୍ଞାନ ଥାଏ ଏବଂ ଏମାନେ ଯୀଶୁଙ୍କ ସହିତ ମଧ୍ୟ 2 ବର୍ଷ ହେଲାଣି ପ୍ରାୟ ଚାଲୁଛନ୍ତି। ଯୀଶୁ ଯାହା ଯାହା ଶିକ୍ଷା ଦଉଛନ୍ତି, ସବୁ ବିଷୟ ସେମାନେ ଶୁଣୁଛନ୍ତି। ତେଣୁକରି ଆତ୍ମିକ ଜ୍ଞାନରେ ମଧ୍ୟ ସେମାନେ ବୃଦ୍ଧି ଲାଭ କରିଥିଲେ, ତାଙ୍କର ଆତ୍ମିକ ଜ୍ଞାନ ଥିଲା। ଏବଂ ଜଣେ ବ୍ୟକ୍ତିଙ୍କର ତ ଆଟଲିଷ୍ଟ ଅନ୍ୟମାନଙ୍କ ଅପେକ୍ଷା ପୁରାତନ ନିୟମର ଅଧିକ ଜ୍ଞାନ ଥିଲା, ସିଏ ହେଉଛି ମାଥ୍ୟୁ। କାରଣ ମାଥ୍ୟୁର ଅନ୍ୟ ନାଁ ଥିଲା ଲେବି ଏବଂ ମାଥ୍ୟୁ ସୁସମାଚାରରେ ସବୁଠାରୁ ଅଧିକ ପୁରାତନ ନିୟମର ପଦର ରେଫରେନ୍ସ ଅଛି। 127ଟା ପଦ ବୋଧେ ପୁରାତନ ନିୟମରୁ ସେ ବ୍ୟବହାର କରୁଛନ୍ତି। ତେଣୁକରି ବ୍ୟବସ୍ଥା ସେ ଅତି ଭଲ ଭାବରେ ଜାଣିଥିଲେ। କିନ୍ତୁ ମାଥ୍ୟୁ ମଧ୍ୟ ସେଇ ଦଳରେ ଥିଲେ ଯାହାଙ୍କୁ କି ଯୀଶୁ କହୁଛନ୍ତି ଅଳ୍ପ ବିଶ୍ୱାସୀ। ତେଣୁକରି କେବଳ ବାକ୍ୟର ଆକ୍ଷରିକ ଜ୍ଞାନ ଯଦି ମୋ ନିକଟରେ ଅଛି, ତାହା ମାନେ ଏହା ନୁହଁ ଯେ ମୋର ବିଶ୍ୱାସ ଦୃଢ଼ ଅଟେ ବା ମୋର ବିଶ୍ୱାସ ବଡ଼ ଅଟେ। ଚତୁର୍ଥ ବିଷୟ, ଆମମାନଙ୍କର ଅଳ୍ପ ବିଶ୍ୱାସ ଥିଲେ ମଧ୍ୟ ପ୍ରଭୁ ଯୀଶୁ ଆମମାନଙ୍କୁ ତ୍ୟାଗ କରିଦେଇ ନଥାନ୍ତି ବା ଆମ ଉପରେ ଆଶା ଛାଡ଼ି ଦେଇ ନଥାନ୍ତି। God does not give up on us just because we have little faith. ପ୍ରଭୁ ଯୀଶୁ କହିଲେନି, ହାୟ ରେ ପିତର, କଣ ତୁ କହୁଛୁ, ଏତେ ମୁଁ ତତେ ଶିକ୍ଷା ଦେଲି, ମୋ ସାଙ୍ଗରେ ସାଙ୍ଗରେ ଧରିକି ଚାଲିଲି, ମୁଁ ଯେତେବେଳେ ତତେ ଡାକିଲି ତୁ ସେ ଜାଲ ଫାଲ ସବୁ ତ୍ୟାଗ କରି ମୋ ପଛେ ପଛେ ଆସିଲୁ, ସେତେବେଳେ ମୁଁ ଭାରି ଖୁସି ହେଇଗଲି, ଓ ଇଏ ଗୋଟେ ମୋର ବହୁତ ଭଲ ଶିଷ୍ୟ ହବ। ଆଜି ଦେଖିଲା ବେଳକୁ କୋଉ ଲେଭେଲରେ ତୁ ଅଛୁ, ପରୀକ୍ଷାରେ ଫେଲ ଗଲା, ତୋ ଦ୍ୱାରା ଆଉ କେବେ କିଛି ହବନି, ତୁ ଆଉ ଆଗକୁ ବଢି ପାରିବୁନି, ତୁ କାହିଁକି ସେ ଯୋହନ ଡୁବକକୁ ଛାଡ଼ିକି ମୋ ପଛେ ପଛେ ଆସୁଥିଲୁ, ଯା ଆଉ ଥରେ ତା ପାଖକୁ ଫେରିଯା, ତୁ ମୋ ଶିଷ୍ୟ ହେଇପାରିବୁନି, ନମସ୍କାର ଯା। ଯୀଶୁ ଏମିତି କହିଲେ ନାହିଁ। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଯୀଶୁ ସେଇ ପ୍ରକାରର କହିଲେନି।
ନହେଲେ ଆମେ କିଏ ବି, ମୁଁ ଏଇଠି ପୁଲପିଟରେ କେବେ ବି ଠିଆ ହେଇକି ଆପଣଙ୍କ ସାମନାରେ ବାକ୍ୟ ଦେଇପାରିନଥାନ୍ତି। ଆମମାନଙ୍କର ଅଳ୍ପ ବିଶ୍ୱାସ ବୋଲି ପ୍ରଭୁ କେବେ ଧୈର୍ଯ୍ୟ ହରେଇ ନଥାନ୍ତି ଆମ ନିମନ୍ତେ, ଆଶା କେବେ ଛାଡ଼ି ନଥାନ୍ତି, ଆମ ହାତକୁ କେବେ ଛାଡ଼ି ନଥାନ୍ତି। ଜୀବନର ଚଲା ପଥରେ ଧରିକି ଚାଲ। ବର୍ତ୍ତମାନ ଆମମାନେ ଏଇ ଅଂଶକୁ ଆସିବା, ମାଥ୍ୟୁ 15:21ରୁ 28, ଏବଂ ସେଇଠୁ କ'ଣ କ'ଣ ବିଷୟ ଆମମାନେ ଶିଖିପାରିବା ତାହା ଦେଖିବା। ପ୍ରଥମ ବିଷୟ 22 ପଦରେ ଲେଖା ହେଇଛି, ଗୋଟେ କିଣନୀୟ ସ୍ତ୍ରୀ ଲୋକ ସେଇ ଅଞ୍ଚଳରୁ ଆସିଲା ଏବଂ ଜୋର ଚିତ୍କାର କରି କହିଲା, ହେ ପ୍ରଭୁ ଦାଉଦ ସନ୍ତାନ, ମୋ ଉପରେ ଦୟା କର। ପ୍ରଥମ ବିଷୟ ଆମେ ଦେଖୁ, ବଡ଼ ବିଶ୍ୱାସ ସାହସିକ ଏବଂ ନିର୍ଲଜ୍ଜ ଅଟେ। ମୁଁ ତାହା ବୁଝଉଛି। ମୁଁ କାହିଁକି ନିର୍ଲଜ୍ଜ ଶବ୍ଦଟା ବ୍ୟବହାର କଲି? ଭଉଣୀମାନେ, ଗୋଟେ ଭିଡ଼ ଜାଗାରେ ବହୁତ ଲୋକବାକ ଅଛନ୍ତି, ଆପଣମାନଙ୍କର ଭିତରୁ କେତେ ଜଣ ଜୋର ପାଟି କରିକିନା ପ୍ରଭୁ ଦାଉଦ ସନ୍ତାନ ପ୍ରଭୁ ଯୀଶୁ ଦୟା କର, କେତେ ଜଣ ଉଚ୍ଚ ସ୍ୱରରେ ପାଟି କରିକିନା କିଛି ବିଷୟ କହିପାରିବେ? ପ୍ରାୟ ସ୍ତ୍ରୀ ଲୋକମାନେ ନିଜର ଲାଜକୁ ବହୁତ ଜଗନ୍ତି, ନାଇଁ କି? ସଭ୍ୟ ବା ଆମମାନେ ଭଦ୍ର ହବା ପାଇଁ ଚେଷ୍ଟା କରୁ ବେଳେ ବେଳେ, କିନ୍ତୁ ମତେ ଭୁଲ ବୁଝନ୍ତୁନି, ମୁଁ ଏଟା ଅଲଗା ଅର୍ଥରେ କହୁନି। ବେଳେ ବେଳେ କିନ୍ତୁ ଆମମାନଙ୍କୁ ନିଜର ଭଦ୍ରତା ଏବଂ ଏଇ ବିଷୟ ଗୁଡ଼ିକୁ ପ୍ରାର୍ଥନାରେ ଛାଡ଼ିଦେବାକୁ ପଡ଼ିବ। ସୁନ୍ଦର ସୁନ୍ଦର ଶବ୍ଦରେ ଯୋଡ଼ିକିନା ମାଳା ଭଳିଆ ଆଉ ଭାରି ସୁନ୍ଦର ଶୃଙ୍ଖଳିତ ଗୋଟିଏ ସ୍ୱରରେ ଗୋଟିଏ ପିଚରେ ପ୍ରାର୍ଥନା, ସେସବୁକୁ ତ୍ୟାଗ କରି ଆମମାନଙ୍କୁ ପ୍ରାର୍ଥନାରେ ବିକଳ ହବାକୁ ପଡ଼ିବ, ଡେସ୍ପରେଟ ହବାକୁ ପଡ଼ିବ। ଯେପରି ଯାକୁବ କହିଥିଲେ, ନାଇଁ ମୁଁ ତୁମକୁ ଛାଡ଼ିବି ନାହିଁ ଯେ ପର୍ଯ୍ୟନ୍ତ ତୁମେ ମତେ ଆଶୀର୍ବାଦ କରିନାହ, ସେ ପର୍ଯ୍ୟନ୍ତ ମୁଁ ତୁମକୁ ଛାଡ଼ିବି ନାହିଁ। ନିର୍ଲଜ୍ଜ ବେଳେ ବେଳେ ଆମମାନଙ୍କୁ ପ୍ରାର୍ଥନାରେ ହବାକୁ ପଡ଼ିବ। ଲୋକମାନେ ଯାହା ଭାବନ୍ତୁ ଭାବନ୍ତୁ, ଓହୋ ମୁଁ ଟିକେ ଯଦି ପାଟି କରିଦେବି, ଚିଲେଇ ଦେବି, ଲୋକମାନେ ମୋର ଥଟ୍ଟା କରିବେ ତ କରନ୍ତୁ, ମୁଁ କିନ୍ତୁ ମୋ ପ୍ରାର୍ଥନାର ଉତ୍ତର ନିଶ୍ଚୟ ପାଇବି। ମୁଁ ଜାଣିଛି ମୁଁ ଏଇ ବ୍ୟକ୍ତି ପାଖକୁ ଆସିଛି, ଏଇ ବ୍ୟକ୍ତି ହିଁ ମୁଁ ଯାହା ଚାହୁଁଛି ତାହା ମତେ ସେ ଦେଇପାରିବେ, କାରଣ ସିଏ ସର୍ବଶକ୍ତିମାନ ଅଟନ୍ତି ଏବଂ ସେ ପରମେଶ୍ୱରଙ୍କ ପୁତ୍ର ଅଟନ୍ତି। ଆଉ ସିଏ କେବେ ତାଙ୍କ ପାଖକୁ ଯିଏ ବି ଆସନ୍ତି କେବେ ବି ସେ ନିରାଶ ହେଇ ଫେରନ୍ତି ନାହିଁ। ତେଣୁକରି ଯାହା ହେଇଯାଉ ପଛେ ମୁଁ ଚିଲେଇବି, ମୁଁ ପାଟି କରିବି ପ୍ରଭୁ ଯୀଶୁ, କାରଣ ମୁଁ ଜାଣିଛି ଇଏ ହିଁ ମତେ ମୋର ମନବାଞ୍ଛା ଯାହା ତାହା ଦେଇପାରିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଉ ତେଣୁକରି ସେ ତା ଲାଜକୁ ତ୍ୟାଗ କରିଲା। ଲୋକ ଯାହା ଭାବୁଛନ୍ତି ଭାବନ୍ତୁ, ମୁଁ ଖାତିର କରେନି କାହାକୁ, ମୁଁ କେବଳ ପ୍ରଭୁଙ୍କ ଆଡ଼େ ଅନେଇବି, ମୁଁ କେବଳ ପ୍ରଭୁଙ୍କ ଆଡ଼େ ଦୃଷ୍ଟିପାତ କରିବି, ମୁଁ କେବଳ ତାଙ୍କୁ ହିଁ ଡାକ ପକେଇବି। ଆରେ ଲୋକମାନେ, ମୁଁ ଖାତିର କରିବି ନାହିଁ, କାରଣ ଏକଲା ଜଣେ ବ୍ୟକ୍ତି ସିଏ ଅଟନ୍ତି ଯିଏ ମୋ ମାଗିବା ବା ଭାବିବା ଠାରୁ ଅତ୍ୟାଧିକ ପରିମାଣରେ ସାଧନ କରିପାରନ୍ତି। ହାଲେଲୁୟା। ବେଳେବେଳେ ଆମମାନଙ୍କୁ ବି ସେଇ ପ୍ରାର୍ଥନାରେ ସେଇ ବିକଳତା ଆସିବାର ଉଚିତ। ସବୁବେଳେ ଭଦ୍ର ଭାବରେ ସୁନ୍ଦର ଶବ୍ଦ ବ୍ୟବହାର କରି। ବେଳେବେଳେ ମୁଁ କହୁଛି, ସବୁଠାରୁ ଶକ୍ତିଶାଳୀ ପ୍ରାର୍ଥନା ଗୁଡ଼ିକ ବେଳେବେଳେ କୌଣସି ଶବ୍ଦର ଉଚ୍ଚାରଣ ହେଇନଥାଏ, ଆମେ ଖାଲି ଚୁପଚାପ ବସିଥାଉ, ଦି ଆଖିରୁ ଧାର ଧାର ଲୁହ ବହି ଯାଇଥାଏ। ସେଇଟା ବେଳେବେଳେ ପ୍ରଭୁଙ୍କ ନିକଟରେ ସବୁଠାରୁ ପାୱାରଫୁଲ ପ୍ରାର୍ଥନା ହେଇଥାଏ।
ଯୀଶୁ ହେ ତୁମରି ସମ ବନ୍ଧୁ ନାହିଁ ଏ ଜଗତେ, ଗୋଟେ ଗୀତ ଅଛି ନା? ଜାଣିପାର ମନ କଥା, ବୁଝିପାର ବ୍ୟଥା। ପ୍ରଥମ ବିଷୟ, ବଡ଼ ବିଶ୍ୱାସ ବା ଦୃଢ଼ ବିଶ୍ୱାସ ନିର୍ଲଜ୍ଜ ଅଟେ ଏବଂ ସାହସିକ ଅଟେ। ଦ୍ୱିତୀୟ, ଆମେ ଯେତେବେଳେ 23 ପଦ ଦେଖୁ, ସେଇ ଜାଗାରେ ଲେଖା ହେଇଛି ଯେ ଯୀଶୁ କିଛି ଉତ୍ତର ଦେଲେ ନାହିଁ ବା ଯୀଶୁ ନୀରବ ରହିଲେ। ଦ୍ୱିତୀୟ ବିଷୟ ବନ୍ଧୁଗଣ, ବଡ଼ ବିଶ୍ୱାସ ବା ଦୃଢ଼ ବିଶ୍ୱାସ ଈଶ୍ୱରଙ୍କ ନୀରବତା ଗୁଡ଼ିକୁ ସହ୍ୟ କରେ। କେମିତି ଲାଗିଥିବ ସେ ସ୍ତ୍ରୀ ଲୋକକୁ, ମୁଁ ଏତେ ବିକଳ ହେଇ ଡାକ ପକଉଛି, ସବୁ କିଛିକୁ ମୁଁ ଛାଡ଼ି ଦେଇଛି, ମୋର ବଡ଼ ଝିଅ, ଯୁବା ଝିଅ ଭୂତ ଦ୍ୱାରା ଗ୍ରସ୍ତ, ମନ୍ଦ ଆତ୍ମା ଦ୍ୱାରା ଗ୍ରସ୍ତ, ତାକୁ କିଏ ବାହା ହେବେନି, କିଏ ଅପମାନ ତା ପାଇଁ, ମୋ ପାଇଁ ବି ଅପମାନ, ତାର ପରିବାର କେବେ ବି ମାନେ ବସିପାରିବନି ବା ସେ କେବେ ତାକୁ ଗୋଟେ କିଏ ପାତ୍ର ବି ମିଳିବନି, ମୋ ପାଇଁ ଏଇଟା ଏତେ ବଡ଼ ସମସ୍ୟା ମୋ ପରିବାର ପାଇଁ। ମୁଁ ଆସିଲି, ମୋ ଲାଜ ଫାଜ ସବୁ କିଛି ଛାଡ଼ିକିନା ମୁଁ ଚିଲେଇ ଚିଲେଇ ମୁଁ ମାଗିଲି, ପ୍ରଭୁ ମତେ ଦୟା କର। ଆଡ଼େ ଦେଖିଲା ବେଳକୁ ପ୍ରଭୁ ନୀରବ, କୌଣସି ଉତ୍ତର ନାହିଁ, ମୋ ଆଡ଼େ ଚାହିଁଲେ ବି ନାହିଁ। Great faith endures the silences of God. ବଡ଼ ବିଶ୍ୱାସ, ମହାନ ବିଶ୍ୱାସ ବା ଦୃଢ଼ ବିଶ୍ୱାସ ଈଶ୍ୱରଙ୍କର ନୀରବତାକୁ ସହ୍ୟ କରେ। ବହୁତ ଦିନ ତଳେ ଜଣେ ପ୍ରଭୁଙ୍କ ଦାସ ଆମ ଇଂଲିଶ ବାପ୍ଟିଷ୍ଟ ଚର୍ଚ୍ଚରେ ଏଇ ଅଂଶ ଉପରେ ବାକ୍ୟ ଦଉଥିଲେ, ବହୁତ ବର୍ଷ ତଳେ, 14-15 ବର୍ଷ ତଳର କଥା। ସେ କିନ୍ତୁ ଗୋଟେ ଲାଇନ୍ କହିଥିଲେ, ମୋର ଏପର୍ଯ୍ୟନ୍ତ ମନେ ଅଛି। ଆଉ ସେ କହିଥିଲେ, "The silences of God are extremely painful." ପ୍ରଭୁ ଯେତେବେଳେ ନୀରବ ରୁହନ୍ତି, ତାହା ଆମ ପାଇଁ ବହୁତ ଦୁଃଖଦାୟକ ଅଟେ। ଆମେ ବ୍ୟସ୍ତ ହେଇକି, ଚିନ୍ତିତ ହେଇକି ଆମେ ପ୍ରାର୍ଥନା କରି ଚାଲିଛୁ, ପ୍ରଭୁ ପ୍ଲିଜ ମୋ ପରିସ୍ଥିତି ଦେଖ, ଭୟଙ୍କର ଭାବରେ ବିପଦର ମୁଁ ସମ୍ମୁଖୀନ, ଚତୁଃପାର୍ଶ୍ୱରେ କଳା ମେଘ ଘେରି ଅଛି, ମତେ ଉଦ୍ଧାର କର ପ୍ରଭୁ, ମତେ ଦୟା କର, ମୁଁ ବୁଡ଼ି ଯାଉଛି। କିନ୍ତୁ ପ୍ରଭୁ ନୀରବ। ଆଉ ଯୋଉମାନଙ୍କର ଦୃଢ଼ ବିଶ୍ୱାସ ଥାଏ, ଯୋଉମାନଙ୍କର ବଡ଼ ବିଶ୍ୱାସ ଥାଏ, ଯୋଉମାନଙ୍କର ବିଶ୍ୱାସ ଉଚ୍ଚ ଦର୍ଗ, ଉଚ୍ଚ ଶ୍ରେଣୀର ଥାଏ, ସେମାନେ ଈଶ୍ୱରଙ୍କ ନୀରବତାକୁ ସହ୍ୟ କରନ୍ତି। ନୋ ପ୍ରୋବ୍ଲେମ, ହେଇପାରେ ସିଏ ବି ଚୁପ୍ କିଛି ସମୟ ପାଇଁ, ହେଇପାରେ ମୋ ପ୍ରାର୍ଥନାର ଉତ୍ତର ମିଳିବାର ସମୟ ଆସିନାହିଁ, ତେଣୁକରି ମୁଁ ଲାଗି ରହିବି, ମୁଁ ତାଙ୍କୁ ଛାଡ଼ିବି ନାହିଁ। ତୃତୀୟ ବିଷୟ ଆମେ ଦେଖୁ 25 ପଦରେ ସିଏ ଆସି ପ୍ରଣାମ କରୁଛନ୍ତି ବୋଲି ଲେଖା ହେଇଛି। ଇଂଲିଶରେ ଲେଖା ହେଇଛି, "She came and knelt down", ଆଣ୍ଠେଇ ପଡ଼ିଲେ ତାଙ୍କ ସାମ୍ନାରେ, ଯୀଶୁଙ୍କ ସାମ୍ନାରେ। ଏତେ ଲୋକ ଭିଡ଼। ଦୃଢ଼ ବିଶ୍ୱାସ ବା ଯାହାର ବଡ଼ ବିଶ୍ୱାସ, ସେ ନିଜକୁ ଈଶ୍ୱରଙ୍କର ଅଧିକାର ତଳେ ନିଜକୁ ନମ୍ର କରେ ବା ନତ କରେ। Great faith is humble and submits to the authority of God. ଭଉଣୀମାନେ ବା ଭାଇମାନେ, ଇଭେନ୍ ଧର ଗୋଟେ ପ୍ରଭୁଙ୍କ ଦାସ କିଏ ଗୋଟେ ରାସ୍ତାରେ ଯାଉଥିବ, ଆପଣ ଆସି ତା ସାମ୍ନାରେ ଆଣ୍ଠେଇବେ? କେବେ ବି ଆଣ୍ଠେଇବେ ନା, ଏତେ ସହଜ ନୁହଁ।
ବିଶ୍ୱାସ ନମ୍ର ଅଟେ। ଯାହାର ଦୃଢ଼ ବିଶ୍ୱାସ ଥାଏ, ଯାହାର ମହାନ ବିଶ୍ୱାସ ଥାଏ, ସେ ବ୍ୟକ୍ତି ନମ୍ର ଅଟେ ଏବଂ ପ୍ରଭୁଙ୍କର ଯେ ଅଧିକାର ତଳେ ତାହା ନିଜକୁ ବଶୀଭୂତ କରେ। ପ୍ରଭୁ, ମୋତେ ସାହାଯ୍ୟ କର ବୋଲି ସେ କହୁଛି ସେ ସ୍ତ୍ରୀ ଲୋକ ଆସିକିନା। ଏବଂ ଦୃଢ଼ ବିଶ୍ୱାସ ବା ବଡ଼ ବିଶ୍ୱାସ ପରୀକ୍ଷାର ସମୟକୁ ମଧ୍ୟ ସହ୍ୟ କରେ। ତାପରେ ପ୍ରଭୁ ଯୀଶୁ କହୁଛନ୍ତି, ହେ, ପିଲାମାନଙ୍କର ଖାଦ୍ୟ ନେଇକି କୁକୁରମାନଙ୍କୁ ଦବା ଉଚିତ ନୁହଁ। ଏତିକି କଥାରେ ଏକା କୌଣସି ବ୍ୟକ୍ତି ଧୈର୍ଯ୍ୟ ହରା ହୋଇ, ଛାଡ଼, ମୁଁ ଚେଷ୍ଟା କରି କରି ମୁଣ୍ଡ ବାଡ଼େଇ ବାଡ଼େଇ ଚେଷ୍ଟା କଲି, କିଛି ହଉନି, ଆଉ ଛାଡ଼ ପ୍ରଭୁ, ନମସ୍କାର, ମୁଁ ଯାଉଛି କହି ପଳେଇ ଯିବା ଉଚିତ। କିନ୍ତୁ ତାପରେ ବି ସେ ସ୍ତ୍ରୀ ଲୋକ ଯେତେବେଳେ ପରୀକ୍ଷାର ସମ୍ମୁଖୀନ ହଉଛି, ତାର ବିଶ୍ୱାସ ସେ ପରୀକ୍ଷାର ସମୟର ମଧ୍ୟ ସହ୍ୟ କରିକିନା ସିଏ ତାକୁ ଅତିକ୍ରମ କରି ଆଗକୁ ବଢୁଛି। ହଁ ପ୍ରଭୁ, କିଛି ଆପତ୍ତି ନାହିଁ, କିନ୍ତୁ ସେଇ ଯୋଉ କିଛି କିଛି ଗୁଣ୍ଡ ଗୁଡ଼ିକ ତଳେ ପଡ଼ିଯାଏ, କୁକୁରମାନେ ତାକୁ ତ ହେଲେ ଚାଟି ପାରିବେ, ଖାଇପାରିବେ। ସେ ଗୋଟିଏ ଷ୍ଟେଜ ତାର ଥିଲା, ଲେଭେଲ ଥିଲା, ସେଇଠି ଯଦି ସେ ଅଟକି ଯାଇଥାନ୍ତା, ତା ପ୍ରାର୍ଥନାର ଉତ୍ତର ସେ ପାଇନଥାନ୍ତା। ସେଇଠି ଯଦି ସେ ଧୈର୍ଯ୍ୟ ହରେଇ ଦେଇଥାନ୍ତା, ମୁଁ ଏତେ କହିଲା ପରେ ମତେ ଯୀଶୁ ଏତେ ଗୁଡ଼େ ଅପମାନ କଲା ଭଳିଆ କଥା କୁକୁର ବୋଲି କହି ଛାଡ଼ିଦେଲେ, ସେଇଠି ଯଦି ସେ ଛାଡ଼ି ଦେଇଥାନ୍ତା, ସେ ପ୍ରାର୍ଥନାର ଉତ୍ତର ପାଇନଥାନ୍ତା। କିନ୍ତୁ ସେଇ ବିଷୟ, ସେଇ ପରୀକ୍ଷାକୁ ସେ ଅତିକ୍ରମ କରିକି ଚାଲିଲା। କାହିଁକି? ସେ ଜାଣିଥିଲା, ମୁଁ ଯୋଉ ବିଷୟ ଚାହେଁ କେବଳ ଏଇ ବ୍ୟକ୍ତି ହିଁ ମତେ ଦେଇପାରିବ, ତେଣୁକରି ମୁଁ ଛାଡ଼ିବିନି, ମୁଁ ଲାଗିଯିବି ତାଙ୍କ ପଛରେ, ଦିନ ରାତି ମୁଁ ହଇରାଣ କରିଦେବି ତାଙ୍କୁ, ଯେପର୍ଯ୍ୟନ୍ତ ସେ ମୋ ପ୍ରାର୍ଥନାର ଉତ୍ତର ନ ଦିଅନ୍ତି ମୁଁ ତାଙ୍କୁ ଛାଡ଼ିବି ନାହିଁ। ଏବଂ ପରିଶେଷରେ ପ୍ରଭୁ ତା ପ୍ରାର୍ଥନାର ଉତ୍ତର ଦଉଛନ୍ତି। ଆଉ ଦୁଇଟି ପଏଣ୍ଟ କହିକି ମୁଁ ଶେଷ କରିବି। ପଞ୍ଚମରେ ଆମେ ଦେଖୁ ବା ଯେ ବଡ଼ ବିଶ୍ୱାସ ଯାହା ମାଗେ ତାହା ସିଏ ପାଏ, ଯଦି ତାହା ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଥାଏ। ବିଶ୍ୱାସର ପର୍ବ ବୋଲି କୋଉ ପର୍ବକୁ ବାଇବଲରେ କୋଉ ଅଧ୍ୟାୟକୁ ବିଶ୍ୱାସର ଅଧ୍ୟାୟ ବୋଲି କୁହନ୍ତି? ଏବ୍ରୀ 11 ପର୍ବ ନାଇଁ? ସେଇଠି ଆମେ ଦେଖୁ ବିଶ୍ୱାସ ଦ୍ୱାରା ଅବ୍ରାହମ ଏହା କଲେ, ବିଶ୍ୱାସ ଦ୍ୱାରା ମୋଶା ଏହା କଲେ, ବିଶ୍ୱାସ ଦ୍ୱାରା ହନକ ଏହା କଲେ। ଏଇ ଯୋଉ ବିଶ୍ୱାସ ଦ୍ୱାରା, ଏଇ ଦୁଇଟି ଶବ୍ଦ ପ୍ରାୟ ବୋଧେ 21 ଥର କିମ୍ବା 22 ଥର ବ୍ୟବହାର ହେଇଛି। ଆପଣ ଯଦି ଦେଖିବେ 33 ପଦରୁ 35 ପଦର ଅଧା ପର୍ଯ୍ୟନ୍ତ କ'ଣ କ'ଣ ବିଷୟ ସେମାନେ ରାଜ୍ୟ ଗୁଡ଼ିକୁ ଅଧିକାର କଲେ, ନ୍ୟାୟ ଏବଂ ତାପରେ ପ୍ରତିଜ୍ଞାକୁ ସେମାନେ ଯାହା ପ୍ରତିଜ୍ଞା କରାଯାଇଥିଲା ସେଇ ବିଷୟ ସେମାନେ ପାଇଲେ, ଅଗ୍ନିକୁ ନିବାରଣ କଲେ, ଆଉ ସିଂହର ମୁଖକୁ ବନ୍ଦ କରିଲେ ଏବଂ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ ତାଙ୍କ ଜୀବନରେ ଘଟିଲା ବିଶ୍ୱାସ ଦ୍ୱାରା ବୋଲି ଆମେ ଦେଖୁ। କିନ୍ତୁ 35 ପଦର ଅଧାରୁ ଯଦି ଆମେ ତା ତଳକୁ ପଢ଼ୁ, କେତେ ଜଣ କୋରଡ଼ା ମାଡ଼ ଖାଇଲେ, ଆଉ କେତେ ଜଣଙ୍କୁ କାରାଗାରରେ ପଥ ପୁରାଗଲା, କେତେ ଜଣଙ୍କୁ ପଥର ପକେଇକି ମାରି ଦିଆଗଲା, ଆଉ କେତେ ଜଣଙ୍କୁ କରତରେ ଦି ଖଣ୍ଡ କରିକି କଟାଗଲା। ଏଇଟା ବୋଧେ ଯିଶାଇୟ ଭବାବାଦୀ ବିଷୟରେ କୁହାଯାଉଛି। ଆମକୁ ଏବ୍ରୀ ଟ୍ରାଡିସନ ବା ମାନଙ୍କୁ କୁହେ ଯେ ମାନାସେ ଯୋଉ ରାଜା ଥିଲେ, ସବୁଠୁ ବଦମାସ ରାଜା ସେ ଇସ୍ରାଏଲର, ଆଉ ସିଏ ଗୋଟେ ଆଦେଶ ଦେଇଥିଲେ ଯିଶାଇୟ ଭବିଷ୍ୟତ ବକ୍ତାକୁ ମାରିଦେବାକୁ, ଆଉ ତାଙ୍କୁ କରତରେ କୁଆଡ଼େ ଏ ପ୍ରକାର ଦି ଭାଗରେ କାଟିକିନା ତାଙ୍କୁ ମରାଯାଇଥିଲା। ତ ଏଇ ଯୋଉ 32 ପଦରୁ 35 ପଦର ପ୍ରଥମ ଭାଗ ପର୍ଯ୍ୟନ୍ତ ଯେତିକି ବ୍ୟକ୍ତିମାନଙ୍କୁ ଆମେ ଦେଖୁ, ତାଙ୍କ ଜୀବନରେ ସବୁ ଆଶ୍ଚର୍ଯ୍ୟ କାର୍ଯ୍ୟ ଘଟିଥିଲା। ବିଶ୍ୱାସ ଦ୍ୱାରା ଅନେକ ମହାନ କାର୍ଯ୍ୟ ସବୁ ତାଙ୍କ ଜୀବନରେ ପ୍ରଭୁ କରିଥିଲେ। କିନ୍ତୁ ତା ପରବର୍ତ୍ତୀ ଅଂଶରେ କିଛି ସେମିତି ବହୁତ ମହାନ କାର୍ଯ୍ୟ ତାଙ୍କ ଜୀବନରେ ହେଇନଥିଲା। ସେମାନେ କାରାଗାରରେ ରହିଲେ, ପ୍ରଭୁ ତାଙ୍କୁ କାରାଗାରରୁ ମୁକ୍ତ କଲେ ନାହିଁ। ସେମାନେ ବି ବିଶ୍ୱାସ ଦ୍ୱାରା ଏଇସବୁ ବିଷୟ ସହ୍ୟ କଲେ। ତେଣୁକରି ବଡ଼ ବିଶ୍ୱାସ ଯାହା ମାଗେ ତାହା ପାଏ, ଯଦି ତାହା ଈଶ୍ୱରଙ୍କ ଇଚ୍ଛା ସମ୍ବନ୍ଧୀୟ ଥାଏ, ଇଚ୍ଛା ଅନୁଯାୟୀ ଥାଏ। ଏବଂ ଶେଷରେ ବଡ଼ ବିଶ୍ୱାସ ଥିଲେ ମଧ୍ୟ ବା ଦୃଢ଼ ବିଶ୍ୱାସ ଥିଲେ ମଧ୍ୟ ତାହା ବୃଦ୍ଧି ଲାଭ କରିବା ଉଚିତ। ଆମେ କେବେ କହିପାରିବୁନି, ମୁଁ 20 ବର୍ଷ ହେଲା ସଣ୍ଡେ ସ୍କୁଲରେ ଟିଚର ଅଛି, ମୁଁ ବାଇବଲକୁ 18 ଥର ସମ୍ପୂର୍ଣ୍ଣ ଆଦି ପୁସ୍ତକରୁ ପ୍ରକାଶିତର ଶେଷ ପର୍ଯ୍ୟନ୍ତ ପଢ଼ି ସାରିଛି, ମୁଁ ଏତେ ଗୁଡ଼ା ପଦ ମୁଖସ୍ଥ କରିଛି, ତେଣୁକରି ମୁଁ ପହଞ୍ଚି ଯାଇଛି, ମୋ ପାଇଁ ଆଉ ନାହିଁ। ସେଇ ପ୍ରକାରର ମନୋଭାବ ବା ଚିନ୍ତାଧାରା ଆମମାନେ କିଏ ରଖିପାରିବା ନାହିଁ। ଇଭେନ୍ ଯଦି ମୋର ଷ୍ଟ୍ରଙ୍ଗ ବିଶ୍ୱାସ ଅଛି ବା ଦୃଢ଼ ବିଶ୍ୱାସ ଅଛି, ତାପରେ ବି ମଧ୍ୟ ମୋତେ ବୃଦ୍ଧି ଲାଭ କରିବାକୁ ପଡ଼ିବ। ଦ୍ୱିତୀୟ ଥେସଲନିକି ପ୍ରଥମ ପର୍ବ 3 ପଦରେ ପାଉଲ ଏଇ ବିଷୟ ନିମନ୍ତେ ଧନ୍ୟବାଦ ଦିଅନ୍ତି ଥେସଲନିକି ମଣ୍ଡଳୀକୁ। କୁହନ୍ତି ଯେ ମୁଁ ଏହି କାରଣ ହେତୁ ପିତାଙ୍କୁ ଧନ୍ୟବାଦ ଦଉଛି, ଯେହେତୁ ମୁଁ ଶୁଣିଅଛି ଯେ ତୁମାନଙ୍କର ବିଶ୍ୱାସ ଅତିଶୟ ବୃଦ୍ଧି ଲାଭ କରୁଅଛି। ଆପଣଙ୍କ ବିଷୟରେ କିଏ ସେମିତି କହିପାରେ କି? ବହୁତ ଦିନ ପରେ ଜଣେ ବ୍ୟକ୍ତି ଦେଖା ହେଲା ଆପଣଙ୍କ ସହିତ ଏବଂ ସେ ଦେଖିଲା ଆପଣଙ୍କ ସହିତ 5 ମିନିଟ କଥାବାର୍ତ୍ତା ହେଲା ଏବଂ କହିଲା, ଏଇ ତୁ ବିଶ୍ୱାସରେ ବେଶ ବୃଦ୍ଧି ଲାଭ କରିଛୁ, ଜଣା ପଡୁଛି ଈଶ୍ୱରଙ୍କ ସହିତ ସମ୍ପର୍କରେ ଆହୁରି ଘନିଷ୍ଠତା ଆଡ଼କୁ ତୁ ବଢ଼ିଛୁ, ତା ତୋ ଜୀବନରୁ, ତୋ କଥାବାର୍ତ୍ତାରୁ, ତୋ ଆଚରଣରୁ ତାହା ଜଣା ପଡୁଛି, ତାହା ସ୍ପଷ୍ଟ ଅଟେ। ଏମିତି କିଏ ଆପଣଙ୍କୁ କହିଛି କି? ଆପଣଙ୍କ ବିଶ୍ୱାସ କେଉଁ ସ୍ତରରେ ଅଛି? ଆଜି ଯଦି ଯୀଶୁ ଏଇଠି ଆସି ଠିଆ ହେବେ, ଆପଣଙ୍କ ଆଡ଼େ ଅନେଇବେ, କଣ କହିବେ ଆପଣଙ୍କୁ? କୋଉ ପ୍ରକାର ଉପାଧି ଦେବେ? ବିଶ୍ୱାସର କେଉଁ କ୍ୟାଟେଗୋରୀରେ ଆପଣଙ୍କୁ କ୍ୟାଟେଗୋରାଇଜ କରାଯିବ? ସେଇ କିଣନୀୟ ସ୍ତ୍ରୀ ଲୋକ, ଗୋଟେ ବିଦେଶୀ ସ୍ତ୍ରୀ ଲୋକ ଭଳିଆ ସେଇ ପ୍ରକାରର କହିବେ କି ତୋର ବଡ଼ ବିଶ୍ୱାସ, ତୋର ଦୃଢ଼ ବିଶ୍ୱାସ, କିମ୍ବା ଶିଷ୍ୟମାନଙ୍କ ଭଳିଆ କହିବେ ତୋର ଅଳ୍ପ ବିଶ୍ୱାସ? ଆପଣ କେଉଁ ସ୍ତରରେ ଅଛନ୍ତି? କେବେ ନିଜକୁ ଆତ୍ମସମୀକ୍ଷା କରିଛନ୍ତି କି? ଅନ୍ତରକୁ ଅନୁସନ୍ଧାନ କରିଛନ୍ତି କି? ହେଇପାରେ ଲୋକମାନେ ଆପଣଙ୍କ ବିଷୟରେ ଭିନ୍ନ ଭିନ୍ନ ବିଷୟ ଭାବୁଛନ୍ତି। ହେଇପାରେ ଲୋକମାନେ ଭାବୁଛନ୍ତି, ଓହୋ, ଇଏ ଜଣେ ଆତ୍ମିକ ବ୍ୟକ୍ତି, ଇଏ ଏତେ ବର୍ଷ ହେଲା ମଣ୍ଡଳୀରେ ଆସୁଅଛନ୍ତି, ଇଏ ମଣ୍ଡଳୀରେ ଜଣେ ପ୍ରାଚୀନ, ଇଏ ମଣ୍ଡଳୀର ଜଣେ ନେତା, ନିଶ୍ଚୟ ୟାଙ୍କର ବିଶ୍ୱାସ ବଡ ଅଟେ। ଲୋକ ହୁଏତ ତାହା ଭାବୁଛନ୍ତି। ପ୍ରଭୁ ଯୀଶୁ କିନ୍ତୁ କଣ ଭାବୁଛନ୍ତି ଆପଣଙ୍କ ବିଶ୍ୱାସ ବିଷୟରେ? ମୁଁ ଯଦି ଆପଣଙ୍କୁ କହିବି ନିଜର ଆତ୍ମସମୀକ୍ଷା କରିକିନା ଯଦି 1ରୁ 10 ଭିତରେ ମାର୍କ ଦେବେ, ନିଜର ବିଶ୍ୱାସ କେତିକି ସ୍ତରରେ ଅଛି, ଆପଣ ନିଜକୁ କେତେ ମାର୍କ ଦେବେ ସଚ୍ଚୋଟ ଭାବରେ? ଆଉ ଯଦି ଅନ୍ୟ ଲୋକମାନଙ୍କୁ କହିଲି ଯେ ଏଇ ଭଉଣୀକୁ ଦେଖିକିନା ଆ ବିଶ୍ୱାସକୁ କେତେ ମାର୍କ ଦେବେ ଆପଣ, ସେମାନେ ଆପଣଙ୍କୁ କେତେ ମାର୍କ ଦେବେ 1ରୁ 10 ଭିତରେ? ଆଉ ଯଦି ପ୍ରଭୁ ଯୀଶୁ ନିଜେ ଏକ୍ଜାମିନର ହେଇକି ଏଇଠି ପହଞ୍ଚିଲେ ଆଉ ଆପଣଙ୍କ ବିଶ୍ୱାସକୁ ସିଏ ଯଦି ମାର୍କ ଦେବେ, ଆପଣ ନିଜକୁ ଯେତିକି ମାର୍କ ଦେଇଛନ୍ତି ଆଉ ପ୍ରଭୁ ଯୀଶୁ ଯେତିକି ମାର୍କ ଦେଇଛନ୍ତି ତାହା ସମାନ ହବ କି? ଲୋକମାନେ ମୋ ବିଶ୍ୱାସ ବିଷୟରେ ଯାହା ଭାବନ୍ତୁ ମୁଁ ଖାତିର କରେ ନାହିଁ। ପ୍ରଭୁ ଯୀଶୁ ମୋ ବିଶ୍ୱାସ ବିଷୟରେ କ'ଣ ଭାବୁଛନ୍ତି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ତା ଛଡ଼ା ଅନ୍ୟ କିଛି ଲାଭର ନୁହଁ। ବନ୍ଧୁଗଣ, ଆଜି ଯଦି ଯୀଶୁ ଏଇଠି ଠିଆ ହେଇଛନ୍ତି, ଅନଉଛନ୍ତି, କ'ଣ କହିବେ ଆପଣଙ୍କୁ? ଏତେ ବର୍ଷ ହେଲାଣି ତୁ ଆସୁଛୁ, ମୁଁ ଭାବିଥିଲି ତୋର ବିଶ୍ୱାସ ଏଇ ସ୍ତରରେ ଥିବ, ଆଜି ମୁଁ ବହୁତ ଦୁଃଖୀ, ଆଜି ମୁଁ ବହୁତ ନିରାଶ ତୋର ବିଶ୍ୱାସର ସ୍ତରକୁ ଦେଖିକି। ତୁ ତ ନର୍ସରୀ କେଜି ଉପରକୁ ଉଠୁନାହୁଁ, ଏଇ ପ୍ରକାର କହିବେ କି ନା କହିବେ ତୋର ଦୃଢ଼ ବିଶ୍ୱାସ, ତେଣୁକରି ତୁ ଯାହା ମାଗୁଛୁ ତୋ ପାଇଁ ତାହା କରାଯିବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ।